ଟ୍ରେନ୍ ଟ୍ରାକ୍ରେ ରକ୍ତର ଛିଟା, କିଛି ଚିରା କପଡ଼ା ଆଉ ଛିଡ଼ା ଚେନ୍ ଥିବା ଏକ ବ୍ୟାଗ୍। ବ୍ୟାଗ୍ ପାଖକୁ ଲାଗି ପଡ଼ିଛି ପ୍ରେମିକର ସମ୍ବାଦ। ମନର କଥାକୁ କାଗଜ ଉପରେ ଆଙ୍କି ଦେଇ ସେ ଛାଡ଼ି ଚାଲି ଯାଇଛନ୍ତି ପ୍ରେମିକା ପାଇଁ କେଇ ପଦ କବିତା। ନାଲି, ନୀଳ, ସବୁଜ ଏମିତି କେତେ ରଙ୍ଗୀନ ଫୁଲ ମେଲା ପଡ଼ିଥିବା ସେ କାଗଜର ପ୍ରତ୍ୟେକ ପୃଷ୍ଠାରେ ପ୍ରେମ, ପ୍ରତିଜ୍ଞା ଆଉ ସମ୍ଭାବନାର କଥା। କାଗଜ କଲମରେ ସଜାଯାଇଥିବା କେଇ ପଦ ମିଠା କଥା ବାହାନଗା ଟ୍ରେନ୍ ଟ୍ରାକ୍ରେ ନିସଙ୍ଗ ଅବସ୍ଥାରେ ପଡ଼ିଛି। ପ୍ରେମିକାକୁ ମନର କଥା କହିବା ପୂର୍ବରୁ କବି ବୋଧହୁଏ ତା ମନର କଥାକୁ ଏହି କାଗଜ ଉପରେ ଆଙ୍କି ନିଜକୁ ପ୍ରସ୍ତୁତ କରୁଥିବ। କିନ୍ତୁ କବିତାର କବି ଏବେ ଜୀବନ୍ତ ନା ମୃତ ତାହା ଅସ୍ପଷ୍ଟ। ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଟ୍ରେନ୍ ଦୁର୍ଘଟଣା ନେଇଛି ଶତାଧିକ ଜୀବନ। କାହାଠୁ ବାପାକୁ ଛଡ଼େଇ ନେଇଛି ତ କିଏ ପୁଅକୁ ହରେଇଛି, କିଏ ମାଆକୁ ଦେଇଛି ବିଦାୟ ତ କିଏ ଭଉଣୀକୁ ଚୁରୁଛି। ଯିବା ଲୋକ ତ ଚାଲିଯାଇଛି, ଛାଡ଼ି ଯାଇଛି କିଛି ପ୍ରେମର ସନ୍ତକ। ବାହାନଗା ଟ୍ରେନ୍ ଟ୍ରାକ୍ ଉପରୁ ମିଳିଛି କବିତାରେ ଭର୍ତ୍ତି ଏକ ଡାଏରୀ। ବଙ୍ଗାଳୀ ଭାଷାରେ ଲେଖା କବିତାର ଆରମ୍ଭ ହେଉଛି, ଅଳ୍ପ ଅଳ୍ପ ମେଘ থেকে বৃষ্টি সৃষ্টি হয়ে, ছোটে ছোটে গল্প থেকে ভালোবাসা সৃষ্টি হয়ে। ଯାହାର ଅର୍ଥ ହେଉଛି ଛୋଟ ଛୋଟ ବାଦଲରୁ ବର୍ଷା ସୃଷ୍ଟି ହୁଏ, ଛୋଟ ଛୋଟ କଥାରୁ ପ୍ରେମର ଆରମ୍ଭ ହୁଏ। ଏଥିସହ ଡାଏରୀରେ ଅଙ୍କାଯାଇଛି କିଛି ଫୁଲ, ବେଶ ରଙ୍ଗୀନ ସେସବୁ। କବିତାର କେଇପଦ କଥାରୁ ଯାହା ମନେ ହେଉଛି, ପ୍ରେମିକାକୁ ବୁଝାଇବାକୁ, ମନର କଥା କହିବାକୁ ପ୍ରେମିକ ବୋଧେ ଶବ୍ଦର ସାହାରା ନେଇଛି। ମନର କଥାକୁ ପ୍ରଥମେ ଡାଏରୀରେ ଆଙ୍କି ନିଜକୁ ପ୍ରସ୍ତୁତ କରିଛି। ପ୍ରେମିକାକୁ ଭେଟିବାକୁ ଯାଉଥାଇପାରେ। ଜୀବନରେ ଥିବା ସେ ସ୍ୱତନ୍ତ୍ର ଲୋକ ଉଦ୍ଦେଶ୍ୟରେ ଏ କବିତା ବେଶ ସୁନ୍ଦର। କିନ୍ତୁ କବିର କଥାକୁ ପ୍ରେମିକା ସତରେ ବୁଝିପାରିଥିବ? ଜୀବନ କ'ଣ ଗୋଟେ ସୁଯୋଗ ଦେଇଥିବ ମନର କଥାକୁ ପ୍ରେମିକା ଆଗରେ ପହଞ୍ଚାଇବା ପାଇଁ? କାରଣ ଯାତ୍ରା ସମ୍ପୂର୍ଣ୍ଣ ହେଇଛି ନା ଅଧାରେ ରହିଗଲା ତାହା କହିବା ମୁସ୍କିଲ। କାରଣ ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏ କବିତାର କବିଙ୍କ ଅବସ୍ଥା କେମିତି ଅଛି ତାହା କାହାକୁ ବା ଜଣା? ସେ ଏବେ କେଉଁଠି ଅଛନ୍ତି ତାହା କିଏ ବା ଜାଣିଛି? ଜୀବିତ ନା ମୃତ କିଛି ବି ସୂଚନା ନାହିଁ। ସମସ୍ତେ ନୀରବ, ନିଶ୍ଚଳ। Bureau report, Prameya news 7.com।